ଆଶା ଆଜି ମୁଁ +2 ଛାତ୍ରମାନଙ୍କୁ ସ୍ୱାଗତ କରୁଛି ବସନ୍ତ ଟ୍ୟୁଟୋରିଆଲ୍। ଆଜି ଆମେ ପଢ଼ିବା ଗଣତନ୍ତ୍ରର ଦୋଷ ଦୁର୍ବଳତା। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଜି ବସନ୍ତ ଟ୍ୟୁଟୋରିଆଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ପ୍ଲିଜ୍ କରିଦିଅନ୍ତୁ। ଓକେ, ଦୟା କରିକି। ଓକେ, ଆଶା ଅଛି ଆମେ ପଢ଼ିବା କ'ଣ ଗଣତନ୍ତ୍ର ଦୋଷ ଦୁର୍ବଳତା। ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ଗଣତନ୍ତ୍ରକୁ ବିବେଚିତ ହେଲେ ହେଁ ଗଣତନ୍ତ୍ର ସମ୍ପୂର୍ଣ୍ଣ ନିଷ୍କଳ ଓ ଦୋଷମୁକ୍ତ ନୁହେଁ। ଆମେ ଗଣତନ୍ତ୍ରକୁ ଆଗ ଆଦର୍ଶ ଶାସନ କଲେ ମଧ୍ୟ ଏ କ'ଣ ଏକ ନିଷ୍କଳ ବା ଦୋଷମୁକ୍ତ ଗଣତନ୍ତ୍ର ନୁହେଁ। ନିର୍ବୁଦ୍ଧମାନଙ୍କ ସରକାର, ଅଯୋଗ୍ୟତାର ଶାସନ ଓ ସଂଖ୍ୟାଗରିଷ୍ଠ ଏକଛତ୍ରବାଦ ଇତ୍ୟାଦି ବିଶେଷରେ ବିଶେଷ ଭୂଷିତ ହୋଇ ଗଣତନ୍ତ୍ରକୁ ଅନେକ ସମାଲୋଚକଙ୍କ ତୀବ୍ର ସମାଲୋଚନା ମଧ୍ୟ ଶିକାର ହେବାକୁ ପଡ଼ିଛି। ନିମ୍ନରେ ଏହାର କେତେକ ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋକପାତ କରାଯାଇଛି। ଓକେ, ଏହି ଆମ ଗଣତନ୍ତ୍ରରେ କେତେକ ଦୋଷ ଦୁର୍ବଳତାକୁ ମଧ୍ୟ ଆମେ କ'ଣ କେତେକ ଏହି ମାନେ ଅଜ୍ଞ, ମୂର୍ଖ, ନିରୀହ ଲୋକମାନେ ଗଣତନ୍ତ୍ରର ସୁଯୋଗ ମାନେ ଦେଇଛନ୍ତି ବୋଲି ଆମେ ଗଣତନ୍ତ୍ରକୁ ଅଯୋଗ୍ୟତା ଶାସନ ବୋଲି ବିବେଚନା କରୁଛେ। ଓକେ, ବୁଝିହେଲା ନା ନାହିଁ? ଓକେ, ତାର କେତେକ ଗଣତନ୍ତ୍ରର ଦୋଷ ଦୁର୍ବଳତା ଭିତରେ ଆମେ ଆଲୋଚନା କରାହେଇଛି, ସେଗୁଡ଼ିକ ଏବେ ଆମେ ଆଲୋଚନା କରିବା। ସଂଖ୍ୟାର ପ୍ରାଧାନ୍ୟ। ଗଣତନ୍ତ୍ର ପ୍ରଧାନ ଦୁର୍ବଳତା ହେଲା ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦିଏ। ଗଣତନ୍ତ୍ର ହେଉଛି ପ୍ରଧାନ ଦୁର୍ବଳତା ହେଲା ଏହା ଗୁଣ ଅପେକ୍ଷା, ମାନେ ଲୋକମାନଙ୍କ ଗୁଣ ଅପେକ୍ଷା ଏହା ସଂଖ୍ୟାରେ ପ୍ରାଧାନ୍ୟ ହେଉଛି। ମାନେ କେତେ ଲୋକ ସଂଖ୍ୟା, କେତେ ପରିମାଣ ଲୋକ ସଂଖ୍ୟା ସାମିଲ ହେଉଛନ୍ତି, ସେ ଉପରେ ପ୍ରାଧାନ୍ୟ ଅଛି। ଏଥିରେ ଶିକ୍ଷିତ, ଅଶିକ୍ଷିତ, ଅଶିକ୍ଷିତ, ଅଜ୍ଞ, ବିଜ୍ଞ କୌଣସି ବିଚାର ନଥାଏ। ଏଥିରେ ମୂର୍ଖ ହେଉ କି ନିରୀହ ହେଉଛି, ଯାହା ସେ ପାଠ ପଢ଼ିଥାଉ କି ନ ପଢ଼ିଥାଉ, ସବୁ ଲୋକଙ୍କୁ ଏଥିରେ ଗଣତନ୍ତ୍ରକୁ ସୁଯୋଗ ଦିଆଯାଇଛି। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ଗୋଟେ ବ୍ୟକ୍ତି ଗୋଟେ ଭୋଟ ଦେଇଥାଏ। ସଂଖ୍ୟାଗରିଷ୍ଠତା ଭିତ୍ତିରେ ସରକାର ଗଠନ କରାଯାଏ। ଆମେ ଯେତିକ ସଂଖ୍ୟା, ଯାହାର ମେଜରିଟି ଅଧିକ ହେବ, ତାହେଲେ ସିଏ ସେଇ ଦଳ ଜିତିବ। ଜାଣିପାରୁଛ ନା ନାହିଁ? ଯାହାର ସଂଖ୍ୟାଗରିଷ୍ଠ ଅଧିକ ହେଲେ ସେଇ ଦଳ କ'ଣ ସରକାର ଗଠନ କରିବ। ଓକେ, ମୁଣ୍ଡ ଗଣିତି ହୁଏ, ସଂଖ୍ୟା ହିଁ ସବୁକିଛି। ସଂଖ୍ୟା ଅଦଳ ବଦଳ ସରକାର ବଦଳିଯାଏ। ଯଦି ଆମେ ସରକାର ବା ଭୋଟ ଯଦି କରିବା ଦ୍ୱାରା ସେଇ ସଂଖ୍ୟା, ସେଇ ସରକାର ବଦଳି ଯାଏ। ଓକେ, ବେଶୀ ଯେଉଁ ସଂଖ୍ୟାରେ ମେଜରିଟି ଅଧିକ ସେଇ ସଂଖ୍ୟା। ତାହେଲେ କ'ଣ ସଂଖ୍ୟାର ପ୍ରାଧାନ୍ୟ, ଯେଉଁ ସଂଖ୍ୟା ଅଧିକ କ'ଣ ସଂଖ୍ୟାଗରିଷ୍ଠ ମେଜରିଟି ହାସଲ କରିବ, ସେ ଦଳ କ'ଣ ଅଧିକ ପରିମାଣରେ ସେଇ ଦଳ ଗଠନ କରିବ। ଓକେ, ସରକାର ଗଠନ କରିବ। ଓକେ, ଦେଖନ୍ତୁ, ତାପରେ ଗୋଟେ ଅଯୋଗ୍ୟର ଅନୁପଯୁକ୍ତଙ୍କ ଶାସନ। ଅଯୋଗ୍ୟ ଯେଉଁ ମୂର୍ଖ ଲୋକ, ଅଯୋଗ୍ୟର ଅନୁପଯୁକ୍ତ ଶାସନ ପଡ଼ିବା। ଓକେ, ଗଣତନ୍ତ୍ରର ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥିବା ଏଥିରେ ଅଯୋଗ୍ୟ ଅନଭିଜ୍ଞ ପ୍ରଭାବ ଅଧିକ। ଏଥିରେ ମୂର୍ଖ ନିରୀହ ଲୋକମାନେ, ଅଜ୍ଞ ମାନେ ଶିକ୍ଷିତ ଲୋକମାନେ ନୁହଁ, ଏଥିରେ ଜାଣିନଥିବା ଲୋକମାନେ, ଯେଉଁଟା କିଛି ବୁଝିପାରିବେନି କି ଜାଣିନଥିବେ, ସେ ଲୋକମାନେ ଗଣତନ୍ତ୍ର ସୁଯୋଗ ପାଉଛନ୍ତି। ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ଏଇ ଯେଉଁ ଶିକ୍ଷିତ ଆଉ ଆମର କ'ଣ ଶିକ୍ଷିତ, ବିଜ୍ଞ ଏହି ବ୍ୟକ୍ତିମାନେ ଏହି ରାଜନୀତିରେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେଥିପାଇଁ ବିଶିଷ୍ଟ ରାଜନୀତିଜ୍ଞ ଲିକେ କହିଛନ୍ତି, ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର ଓ ସର୍ବାପେକ୍ଷା ଅଜ୍ଞ, ସର୍ବାପେକ୍ଷା ଅକର୍ମଣୀୟ ବ୍ୟକ୍ତିମାନଙ୍କ ଶାସନ ବୋଲି। ଏଥିରେ କ'ଣ କହିବେ? ସର୍ବାପେକ୍ଷା ହେଉଛି ଦରିଦ୍ର, ଦରିଦ୍ର ଶାସନ ବା ସର୍ବାପେକ୍ଷା ଅଜ୍ଞ ମାନେ ମୂର୍ଖହୀନ ଶାସନ ଆଉ ସର୍ବ ଅକର୍ମଣୀୟ, ଯେଉଁମାନେ ମଧ୍ୟ ଅକର୍ମଣୀୟ ହେଲେ ମଧ୍ୟ ଶାସନ ନେଇପାରିବେ। କାରଣ ଏହି ଶାସନରେ ଲୋକେ ହିଁ ସମାଜର ସଂଖ୍ୟାଧିକ ଶତାଂଶ। ସଂକ୍ଷେପରେ ଗଣତନ୍ତ୍ର ହେଲା ଅଯୋଗ୍ୟତାର ଅନୁଭୂତି। ମାନେ ଯେଉଁ ମୁଁ କ'ଣ କହୁଛି, ବାରମ୍ବାର କ'ଣ ଫାଷ୍ଟ କହି ଆସିଲାଣି, ଯେଉଁ ସରକାର ମାନେ ତାକୁ ଯାହାକୁ ଭୋଟ ଦେଲେ ଅଧିକ ପରିମାଣରେ, ସେଇ ଦଳ ସରକାର ଗଠନ କରେ, ଅଜ୍ଞ ହଉ କି ମୂର୍ଖ ହଉ। କିନ୍ତୁ ଗୋଟେ ମେଜରିଟି ଯଦି ଯେଉଁ ଶିକ୍ଷିତ ଆଉ ଅଶିକ୍ଷିତ ଠିଆ ହେଲେ ମଧ୍ୟ, ତାହେଲେ ଅଶିକ୍ଷିତ କାହିଁକି? ମେଜରିଟି ପଇସା ଯେଉଁଠି ସେ ଲୋକ ସେଇଠି, ବୁଝିପାରୁଛ ନା ନାହିଁ? ତାହେଲେ ଅଜ୍ଞ ଆଉ ମୂର୍ଖ ଲୋକମାନଙ୍କୁ ଗଣତନ୍ତ୍ର ସୁଯୋଗ ଦିଆଯାଇଛି। ଓକେ, ଥାର୍ଡ଼ ଆସ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଏଇ ଗଣତନ୍ତ୍ର ହେଉଛି କ'ଣ? ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଦେଖ, ବୁଝ କ'ଣ କହୁଛି, ଗଣତନ୍ତ୍ର ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ବ୍ୟୟବହୁଳ ଶାସନ ସମୟରେ ଅସମୟରେ ନିର୍ବାଚନ କରିବାରେ କୋଟି କୋଟି ଟଙ୍କା ବ୍ୟୟ କରିଥାଏ। ଆରେ କ'ଣ ଗଣତନ୍ତ୍ର ହେଉଛି ବ୍ୟୟବହୁଳ, ମାନେ ଯେଉଁ ଆମ ନିର୍ବାଚନ ହେଉଛି, ଏ ଅର୍ଥ ହେଉଛି ଯେଉଁ ଭୋଟ ଦିଆହେଉଛି, ଆମେ ଆସୁଛେ ପଞ୍ଚାୟତ ରାଜ ବ୍ୟବସ୍ଥା ହେଉ କି ସହରାଞ୍ଚଳ ଯେଉଁଟା ଆସିଲା ବେଳେ, ସେଇଟା କ'ଣ ଆମ ଦ୍ୱାରା ଏହି ଅର୍ଥ ସବୁ ବ୍ୟୟ ହେଉଛି। ଧନ୍ୟ କେଉଁଠି ଗୋଟେ କେଉଁଠି ମନ୍ତ୍ରୀ ଗୋଟେ ମରିଗଲେ, ସେଠି କ'ଣ ଉପନିର୍ବାଚନ ହେଇଛି, ଯାହାଫଳରେ କିଛି ବର୍ଷ ପରେ ହେଲା ପରେ ସେଠି କ'ଣ ଆଉଥରେ ହେବା ଦ୍ୱାରା ଆହୁରି ମଧ୍ୟ ପଇସା ଖର୍ଚ୍ଚ ହେଉଛି। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ହୋଇଥାଏ। ଏତଦ୍ବ୍ୟତୀତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କ ଦରମା, ଗସ୍ତ ଖର୍ଚ୍ଚ, ପେନ୍ସନ୍, ବିଧାନସଭା ପାର୍ଲାମେଣ୍ଟ ପରିଚାଳନା, ଦୈନିକ ଖର୍ଚ୍ଚ ଇତ୍ୟାଦି ବିବିଧତା ବ୍ୟୟବହୁଳତା କରଦାତାଙ୍କ ପାଇଁ ଅସହ୍ୟ ହୋଇଥାଏ। ଏହି ଯେଉଁ ଶାସନ ବ୍ୟବସ୍ଥା ହେଲା, ମନ୍ତ୍ରୀ, ବିଧାୟକ, ସାଂସଦ ଏହି ଆଙ୍କ ଦରମା ମଧ୍ୟ ଯାଉଛି, ଜାଣିଛ, ବୁଝିପାରୁଛ ନା ନାହିଁ? ପାର୍ଲାମେଣ୍ଟର ପରିଚାଳନା, ଦୈନିକ ଖର୍ଚ୍ଚ ଇତ୍ୟାଦି ବିବିଧତାର ବହୁଳତା ସାଧାରଣ କରଦାତାଙ୍କ ପାଇଁ ଅସହ୍ୟ ହୋଇଥାଏ ବା ଲୋକମାନେ ବହୁତ କଷ୍ଟ ଉପଭୋଗ କରିଥାନ୍ତି। ଓକେ, ତାର ଆଉ ଗୋଟେ ପଏଣ୍ଟ ପଢ଼ିବା। ଦେଖ, କ'ଣ ପଢ଼ିବା? ଏଇଟା ହେଉଛି ଦଳୀୟର ସ୍ୱାର୍ଥ ସାଧନ। ଗଣତନ୍ତ୍ରକୁ ମୂର୍ଖ ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦିଅନ୍ତି। କ'ଣ ହେଲା? ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ନିଜ ଦଳ ସ୍ୱାର୍ଥ ଉପରେ ଦେଇଥାନ୍ତି। ହଁ, ଏହା ଲୋକମାନେ ଯେଉଁ ଆମର ଦଳୀୟ ସ୍ୱାର୍ଥ ହେଲେ କ'ଣ ନିଜର ନିଜ ସ୍ୱାର୍ଥ ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ଆପଣେଇବାକୁ ନେବାକୁ କୁଣ୍ଠାରୋଧ କରନ୍ତି। ଆରେ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ କ'ଣ ପାଇଁ ଗଠନ ହେଲା? ଆଞ୍ଚଳିକ ଦଳ ହେଉଛି କ'ଣ ନିଜ ଦେଶ ବା ନିଜ କ'ଣ ନିଜ ରାଜ୍ୟର ଆଞ୍ଚଳିକ ବୃଦ୍ଧି କରିବା ପାଇଁ ବା ମନ ଆଞ୍ଚଳିକ ମାନେ ଯେ ଆମ ରାଜ୍ୟମାନଙ୍କର ଉନ୍ନତି କରିବା ପାଇଁ ଆଞ୍ଚଳିକ ଦଳ ଗଠନ କରାଯାଇଛି, ବୁଝିପାରୁଛ ନା ନାହିଁ? ସେଇଥିପାଇଁ ନିଜ ଗାଁର ମଧ୍ୟ ଉନ୍ନତି କରିବା, ଓକେ, ବୁଝିପାରୁଛ ନା ନାହିଁ? ଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦେଶ ପ୍ରତିଯୋଗିତା ବୃଦ୍ଧି ପାଏ ଓ ସାମାଜିକ ଜୀବନ କଳୁଷିତ ହୋଇଯାଏ, ଯାହାଫଳରେ କ'ଣ ସାମାଜିକ ଜୀବନଟା କ'ଣ ଦୁଃଖମୟ ହୋଇଯାଇଥାଏ। ଓକେ, ଦୁର୍ନୀତିର ପ୍ରାଦୁର୍ଭାବ। ଗଣତନ୍ତ୍ରରେ ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। ଏହି ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରନ୍ତି। ହଁ, ଆମର ଦୁର୍ନୀତି ପ୍ରଭାବ ମାନେ କ'ଣ ବୁଝୁଛ? ଏଇ ଯେଉଁ ରାଜନୀତିରେ ଲୋକମାନେ ଲଢ଼ୁଛନ୍ତି, ପଇସା ନେଉଛନ୍ତି ଲୋକମାନେ, ଓକେ, ତାହେଲେ ସୂତ୍ରରୁ ଅର୍ଥ ସଂଗ୍ରହ କରନ୍ତି। ଯେଉଁ ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀ ବା ଶିଳ୍ପପତିମାନେ ରାଜନୀତି ଦଳକୁ ଚାନ୍ଦା ଦେଇଥାନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି। ଏହି ଯେଉଁ କ'ଣ ଆଙ୍କେ ଅର୍ଥ କେଉଁଠି ଆଣନ୍ତି? ଯେଉଁ ମନ୍ତ୍ରୀ ନେତାମାନେ କେଉଁଠି ପଇସା ଆଣନ୍ତି? ସେ କ'ଣ କହୁଛି, ଏହି ଯେଉଁ ରହିଲେ ଧନୀ ଶ୍ରେଣୀ ବା ବ୍ୟବସାୟୀ ଗୋଷ୍ଠୀ, ଶିଳ୍ପପତିମାନେ ତାଙ୍କର ଲାଭ ପାଇବା ପାଇଁ ବା କିଛି କ'ଣ ଲାଭ ଆଶା ନେଇ କ'ଣ ସେଇ ମନ୍ତ୍ରୀମାନଙ୍କୁ କ'ଣ ଅର୍ଥ ଯୋଗାଇଥାନ୍ତି। ଯେତେବେଳେ ସମ୍ପୃକ୍ତ ଦଳ କ୍ଷମତା ହାସଲ ସୁଯୋଗ ପାଏ, ଫଳରେ ଦୁର୍ନୀତିର କ୍ଷେତ୍ରରେ ଶାସନ ଡୋରି ହାତକୁ ନେବାକୁ ପୂର୍ବ ହିଁ ପ୍ରସ୍ତୁତ ହୋଇ ସାରିଥାଏ। ଆରେ କ'ଣ ଶାସନ ଦଳକୁ ନେବା ପୂର୍ବରୁ ସେ କ'ଣ ସେଇ ଅର୍ଥ ସଂଗ୍ରହ କରିଥାଏ, ଯାହାଫଳରେ ସେ କ'ଣ ଚୋର ବା ଡକାୟତ ହିସାବରେ ଗଣିତ ହୋଇଥାଏ। ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ଅଧସ୍ତନ ସରକାରୀ କର୍ମଚାରୀ ମଧ୍ୟରୁ ଏଥିରୁ ମୁକ୍ତ ରହିପାରିବ ନାହିଁ। ଫଳରେ ଗଣତନ୍ତ୍ର ଦୁର୍ନୀତି ଦୁର୍ମତାର କାୟା ବିସ୍ତାର କରି ଚାଲିଥାଏ। ଏହି ଫଳରେ କ'ଣ ଏବେ ଦିନକୁ ଦିନ ସେହି ଡୋରି ଏବେ ଦିନକୁ ଦିନ ଏ ମନ୍ତ୍ରୀମାନଙ୍କର ଲାଗିଯାଇଛି, ଆଗକୁ ମଧ୍ୟ ଲାଗିବାର ବହୁତ ସମ୍ଭାବନା ଅଛି। ସଂଖ୍ୟାଗରିଷ୍ଠତା ଦୌରାତ୍ମ୍ୟ। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ହିଁ ଶାସନ କରିଥାନ୍ତି। ଆର ସଂଖ୍ୟାଗରିଷ୍ଠ ଦୌରାତ୍ମ୍ୟ କ'ଣ କହିଲା? ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ହିଁ ଶାସନ। ଯେଉଁ ଦଳ କହିଲେ ମେଜୋରିଟି ଅଧିକ, ତା ସେଇ ଦଳ କ'ଣ ସେଇ ଦଳ ହିଁ କ'ଣ ସରକାର ଗଠନ କରିବ। ସଂଖ୍ୟାଗରିଷ୍ଠଙ୍କ ମତରେ ହିଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ରୂପେ ଗୃହୀତ ହୋଇଥାଏ। ସୁତରାଂ ସଂଖ୍ୟାଗରିଷ୍ଠ ଶକ୍ତିରେ ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିବା। ଓକେ, ଯଦି ଗୋଟେ ଦଳ ଥିବ ତାହେଲେ ସେ କ'ଣ କରିବ? ଯେମିତି ଆମ ଚୀନରେ ଗୋଟେ ମୁଖୀ ଗୋଟେ ଦଳ ଅଛି ବା କ'ଣ କମ୍ୟୁନିଷ୍ଟ ଦଳ ଅଛି, ସେ ଚୀନ କମ୍ୟୁନିଷ୍ଟ ଦଳ ଅଛି, ଯଦି ସେଇ କ'ଣ ସେ ଏକ ଦଳୀୟ ବ୍ୟବସ୍ଥା ସେଠି, ମାନେ କ'ଣ ତା ମନମୁଖୀ ସେ ଶାସନ କରିବ। ଓକେ, ଯାହା ଟିକସ ସମସ୍ୟା ଆଦି କାର୍ଯ୍ୟ କରିଥାନ୍ତି। ଗଣତନ୍ତ୍ରରେ ବଡ଼ ଦୋଷ ହେଲା ଯେ ଶତକଡ଼ା 51 ଜଣଙ୍କ ସଭ୍ୟଙ୍କୁ 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି ହୋଇଥାଏ। ଗଣତନ୍ତ୍ର ଲୋକଙ୍କର ଶାସନ ରୂପେ ଅଭିହିତ କରାଯାଉଥିଲେ ହିଁ ବାସ୍ତବରେ ଏଥିରେ ସଂଖ୍ୟାଗରିଷ୍ଠ ଦୌରାତ୍ମ୍ୟ ହିଁ ଚାଲିଥାଏ। ଓକେ, ଏଥିରେ ସଂଖ୍ୟାଗରିଷ୍ଠ ଦୌରାତ୍ମ୍ୟ ଚାଲିଥାଏ, ଏଣୁ ଆମେ ଦୌରାତ୍ମ୍ୟ ବୋଲି କହିଥାଉ। ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା। ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର କ'ଣ? ଗଣତନ୍ତ୍ରରେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତା ରହିବା ବୋଲି କୁହାଯାଇଛି। ଗଣତନ୍ତ୍ରରେ କ'ଣ ଆମେ ଜାଣିଛେ, ସମସ୍ତ ବ୍ୟକ୍ତି ତାଙ୍କର ସମସ୍ତ ଯେଉଁ ଆମର ଅଧିକାର ଦେଇଛି, ଯେଉଁ ନାଗରିକ ଧାରା ଅନୁସାରେ, ଆମର ଧାରା ଅନୁସାରେ ଯେଉଁ ଆମେ ମାନେ ସମସ୍ତ 14 ଧାରା ଅନୁସାରେ ସମସ୍ତେ ସମାନ ହେବେ ବୋଲି ଦିଆଯାଇଛି ନା ନାହିଁ? ଓକେ, ସେଇ ତା'ର ଅଧିକାର ପାଇବା ଦରକାର। ସାଧାରଣତଃ ବ୍ୟକ୍ତି ଯେଉଁମାନେ କି ଶାସନ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ନଥାଏ। ସେମାନେ ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଏହି ନିର୍ଦ୍ଦିଷ୍ଟ ପ୍ରଣାଳୀ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି। ତା ନିୟନ୍ତ୍ରଣକୁ ଫଳରେ ବ୍ୟକ୍ତିଗତ ସ୍ୱାଧୀନତା ଅଳିକ ପ୍ରତୀତ ହୁଏ, ଯାହାଫଳରେ କ'ଣ ସେହି ବ୍ୟକ୍ତିମାନେ ତାଙ୍କ ନିଜସ୍ୱ କ୍ଷମତା ଯାହାଫଳରେ ଲୋପ ପାଇଯାଏ, ମାନେ ସେତିକି ତାଙ୍କେ ଉପଭୋଗ କରିପାରନ୍ତି ନାହିଁ। ଗଥିର ମନ୍ତ୍ର। ଗଣତନ୍ତ୍ର ଆଲୋଚନା ସମାଲୋଚନା ସରକାର ହୋଇଥିବାରୁ କୌଣସି ବିଷୟରେ ବା ସମସ୍ୟା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ଆମେ ଯେଉଁ ଗଣତନ୍ତ୍ରରେ କ'ଣ ସମାଲୋଚନା କରିବା ସରକାର ହୋଇଥିବା ପୂର୍ବରୁ କୌଣସି ବିଷୟରେ ସମସ୍ୟା ସମ୍ପର୍କରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟା ଲେଖା ହେଲା, ତା'ର ନିର୍ଦ୍ଦିଷ୍ଟ ମାନେ ସାଙ୍ଗେ ସାଙ୍ଗେ କୌଣସି ସାଙ୍ଗରେ କ'ଣ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହାର ଅଧିକ ବିଚାର ପାଇଁ ବିଭିନ୍ନ କମିଟି ଗଠନ କରି ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଦେଇଥାଏ। ମାନେ ଗୋଟେ ସମସ୍ୟା ହେଲା, ତାହାର ଶୀଘ୍ର ଚଞ୍ଚଳ ନ କରି କିଛି କ'ଣ କମିଟି ଗଠନ କରାଯାଇଛି, ଯାହାଫଳରେ ସେଇ କମିଟିର ଯେ ଆମ କରୋନା ଚାଲିଛି ଏବେ, ବହୁତ କମିଟି ଗଠନ କରାଯାଇଛି।
ପୋଲିସକୁ ବହୁତ ଦାୟିତ୍ୱ ଦିଆଯାଇଛି। ପୋଲିସ ମାନେ ଏମିତି କରିବ, ଆଶାକର୍ମୀ ମଧ୍ୟ ଦିଆଯାଇଛି ନା ନାହିଁ, ସେମିତି ଦାୟିତ୍ୱ ଦିଆଯାଇଛି। ଓକେ, ସେମିତିଆ ଗଣତନ୍ତ୍ର ମଧ୍ୟ କ'ଣ ବହୁତ ଦୋଷ ଦୁର୍ବଳ ଦେଖାହେଲା, ତାହେଲେ ସେ ଗୋଟେ କମିଟି ଗଠନ କରି ତା'ର ସମସ୍ୟା ସମାଧାନ କରାଯିବ। ସତରମ ଗଣତନ୍ତ୍ର ବଡ଼ ଦୋଷ ହେଲା ଏହାର ମନ୍ଥର ଗତି, ଫଳରେ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏହା ଅନୁପଯୋଗୀ ନୁହେଁ। ମାନେ ଏଇଠି କରୋନା ଟାଇମ୍ ହେଲା, କରୋନା ଟାଇମ୍ରେ ମାନେ କୌଣସି ଶୀଘ୍ର ଆସିବାଟା ବହୁତ କଷ୍ଟ ହେବ। ସେଇଥିପାଇଁ ଯେ କ'ଣ ଆମର ଆଶାକର୍ମୀ, ଡାକ୍ତର, ତାପରେ ପୋଲିସମାନଙ୍କୁ ସବୁ ଦାୟିତ୍ୱ ଦିଆଗଲା। ଶାସନରେ ଅସ୍ଥିରତା ଦେଖାଗଲା। ଲୋକମତ ଅନୁସାରେ ସରକାର ବଦଳୁଥିବା ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ସରକାର ବଦଳିଯିବା ସଙ୍ଗେ ସଙ୍ଗେ ସରକାରୀ ନୀତି ମଧ୍ୟ ବଦଳି ଯାଇଥାଏ। ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ନିଜର ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ଫଳରେ ଦଳରେ ଓ ଦଳୀୟ ଶାସନ ଅସ୍ଥିରତା ବୃଦ୍ଧି ପାଏ। ସୁତରାଂ ଏକ ସ୍ଥିରସ୍ଥାୟୀ ସୁଦୃଢ଼ ଶାସନ ଗଣତନ୍ତ୍ର ଅନେକ ସମୟରେ ସମ୍ପୂର୍ଣ୍ଣ ହୋଇଥାଏ, ସ୍ୱପ୍ନ ହୋଇଯାଇଛି। ମାନେ ଯେଉଁଟା ମାନେ ଆଶା କରନ୍ତି, ମାନେ ମନ୍ତ୍ରୀମାନେ ବଡ଼ କୁହାଳିଆ, ମାନେ ମୁଁ କୁହାଳିଆ କ'ଣ କହିଲି, ମାନେ କହିବେ ତାଙ୍କେ ସେ କାର୍ଯ୍ୟଟା କରନ୍ତି ନାହିଁ। ତାହେଲେ ସେଇଥିପାଇଁ କହିଛନ୍ତି ଏ ଗଣତନ୍ତ୍ର ସମୟରେ ସ୍ୱପ୍ନ ହୋଇଯାଏ। ଓକେ, ଏତିକି ମୁଁ ଆଜି ରଖୁଛି। ଗଣତନ୍ତ୍ରର ଦୋଷ ଦୁର୍ବଳତା ପଢ଼ାଇଲି। ଯଦି ପ୍ରଥମ ଥର ଏଇ ବସନ୍ତ ଟ୍ୟୁଟୋରିଆଲକୁ ଭିଜିଟ୍ କରିଛନ୍ତି, ତାହେଲେ like, share, comment, please subscribe ମଧ୍ୟ କରିଦେବେ। ଓକେ, ଯଦି ଏହି କ'ଣ ରାଜନୀତି ବା ଆମର ଲଜିକ୍ ଆଉ କ'ଣ ଯେଉଁମାନେ ନେବାକୁ ନୋଟ୍ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହାଫଳରେ ମୁଁ ତୁମକୁ ନୋଟ୍ ପଠାଇଦେବି ସେଇଟା ଟେଲିଗ୍ରାମରେ ଜଏନ୍। ଓକେ, ହଉ, ରଖିଲି।